ଚନ୍ଦକା ଥାନା ଆଇଆଇସିଙ୍କ ବିରୋଧରେ ଆସିଛି ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ। ଥାନା ଅଧିକାରୀ ଦେବେନ୍ଦ୍ର ବିଶ୍ୱାଳ ନିଜ ପଦବୀର ଅପବ୍ୟବହାର କରି ଜନସାଧାରଣଙ୍କୁ ନ୍ୟାୟ ଦେବା ବଦଳରେ ନିରୀହ ଲୋକଙ୍କୁ ମାଡ଼ ମାରିବା ସହିତ ଜେଲ୍ ପଠାଇ ଦେଇଥିବାର ଅଭିଯୋଗ ଆସିଛି। ଚନ୍ଦକା ଥାନା ଅଧୀନ ସିମୁଳିଆପାଟଣାର ସ୍ୱର୍ଣ୍ଣଲତା ନାଟୁଆ ଆଣିଛନ୍ତି ଏ ବଡ଼ ଅଭିଯୋଗ। ସ୍ୱର୍ଣ୍ଣଲତାଙ୍କ କହିବା କଥା ଯେ ତାଙ୍କ ପୈତୃକ ଜମିକୁ ସେ ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ କମ୍ ମୂଲ୍ୟରେ ବିକ୍ରି କରିବା ପାଇଁ ଆଇଆଇସି ବାରମ୍ବାର ଚାପ ପକାଉଥିଲେ। ଆଇଆଇସିଙ୍କ ଚାପରେ ନ ପଡ଼ି ସ୍ୱର୍ଣ୍ଣଲତା ତାଙ୍କ ଜମି ବିକ୍ରି କରିନଥିଲେ। ଆଉ ସେ ରାଗରେ ସ୍ୱର୍ଣ୍ଣଲତାଙ୍କର ପୁରା ପରିବାରକୁ ଚୋରା ମଦ କାରବାର ମାମଲାରେ ଜେଲ୍ ପଠାଇ ଦେଇଥିଲେ ଆଇଆଇସି। ସେପରି ଏକାଧିକ ଲୋକ ଆଇଆଇସିଙ୍କ ଆକ୍ରୋଶର ଶିକାର ହେଉଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏପରିକି ଜଣେ ବରିଷ୍ଠ ନାଗରିକଙ୍କୁ ଥାନା ଭିତରେ ମାଡ଼ ମାରିଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ଏନେଇ ଚନ୍ଦକା ଥାନା ଅଧିକାରୀଙ୍କୁ ଫୋନ୍ ଯୋଗେ ପଚରାଉଚରା କରାଯିବାରୁ ସେ କହିଛନ୍ତି, ସେମାନେ ମଦ ବିକ୍ରି କରୁଥିଲେ ଏବଂ ତାଙ୍କ ନାଁରେ ଆସିଥିବା ଅଭିଯୋଗର କୌଣସି ସତ୍ୟତା ନାହିଁ।
ଘରବାରି କେସ୍ରେ ମୋତେ ଫାଇନାଲ୍ କରିଥିଲେ ପୂର୍ବତନ ସରପଞ୍ଚ। ଆଉ ତାପରେ ସରପଞ୍ଚଠୁ ନେଇଯାଇକି ଫେରେ ଫାଣ୍ଡିକି ଗଲେ, ଲେଙ୍କା ସିଏ ଫାଇନାଲ୍ କଲେ। କହିଲେ ଗଭର୍ଣ୍ଣମେଣ୍ଟ ଅମିନ ଆଣିକି କ'ଣ ମଉସା ରାଜି? ମୁଁ କହିଲି ହଁ, ଗଭର୍ଣ୍ଣମେଣ୍ଟ ଅମିନ ଆଣିକି ମାପ କରିଦିଅନ୍ତୁ ଆଜ୍ଞା, ଘର ବାରି କେସ୍। ସେଇଆକୁ ସିଏ ବି ସେତିକି ରାଜି ହେଲେ, ସିଏ ଗଲେ। ତାପରେ କ'ଣ କାରଣ ଥିଲା ଯେ ଥାନା ବଡ଼ ବାବୁ ଦେବେନ୍ଦ୍ରନାଥ ବିଶ୍ୱାଳ ମୋତେ ଡକେଇକିରି ସେଠି ଥାନାରେ ବାଡ଼େଇବାର, ଥରେ ବାଡ଼େଇଲେ, କାହିଁ ମୋତେ ଫୋନ୍ କରିକି ଡାକି ପଚାରିଲୁ ବୋଲି 10 4 5 ଚଟଣି ବାଡ଼ିଲେ। ତାପରେ ସେଠି ଠିଆ ହେଇକି ନେଇକି ଠିଆ କଲେ ସେଠି, ତୁ ମୋତେ ଚିହ୍ନିନୁ ଏତିକି କହିକି ଠିଆ ହେଲେ। ସେ ଯେଉଁ ଆକ୍ୟୁଜ୍ ମାନେ ଏଫଆଇଆର୍ କରିଦେଲେ ତାଙ୍କୁ ଡାକିଲେ, ତାଙ୍କୁ ଡାକି କହିଲେ ଏଇ ବୁଢ଼ା ଏମିତି ଆଜ୍ଞା ୱାର୍ଡ଼ କହିକି ସେଠୁ ଉଠିକି ଯାଇକି CCTV ଥାନା 10 15 ଚଟଣି ମାରିଲେ। ସରକାର ଡିଣ୍ଡିମ ପିଟୁଛନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ସମ୍ମାନ ଦିଅ। ହେଁ, ସେଠି ସମ୍ମାନ ତ ଛାଡ଼, ପାଣି ଗ୍ଲାସ୍ ତ ଛାଡ଼, ଚେୟାର ତ ଅଫର୍ କରିବା ଛାଡ଼, ଦୂର କଥା। ହଁ, କିନ୍ତୁ ମାଡ଼ ଆଜ୍ଞା ଦେବେନ୍ଦ୍ର ବିଶ୍ୱାଳ। କିଛି ଆଜ୍ଞା ନାହିଁ, ଜମିବାଡ଼ି କେସ୍, ଘର ବାଡ଼ି କେସ୍।
ଡାକ ବେହେରା, ଉଦ ବେହେରା ସେ ଜାଗା ନବ ବୋଲିକା ଆମକୁ ହେଉଛି କହୁଥିଲା। କହିବା ଭିତରେ ଆମେ ଘର ଯେହେତୁ ବଡ଼ ପୁଅ ବୋହୂ, ଆମେ ମଙ୍ଗିଲୁନି। ଆମେ କହିଲୁ ଆମେ ଦେବୁନି ଜାଗା। ନଦେବା ହେତୁ ମିଛ ମଦ କେସ୍ରେ ଭର୍ତ୍ତି କରିକି ଡାକ ବେହେରା ଆଇଆଇସି ସହିତ ମାଡ଼ ଦେଇକି ଆମ 3 ଜଣଙ୍କୁ ଜେଲ୍ ଦେଇଛି। ମୁଁ 7 ଦିନ ଜେଲରେ ରହିଛି, ମୋ ପୁଅ 40 ଦିନ ଜେଲରେ ରହିଛି, ମୋ ସ୍ୱାମୀର ମୋର 7 ଦିନ ଜେଲରେ ରହିଥିଲୁ ମଦ କେସ୍ରେ। ଜାଗା, ସେ ଜାଗା ଉପରେ ତାର ରାଗ। ସାର୍, ରାଗ ହେଉଛି ଜାଗାଟା ସେ ନେବ ବୋଲି ଆମ ଶ୍ୱଶୁରଙ୍କୁ ଫୁସୁଲଉଥିଲା। ସେ ଜାଗାଟା ମନା କରିଦେବା ହେତୁ ମୁଁ ବଡ଼ ପୁଅ ବୋହୂ, ମୁଁ କହିଲି ଯେ ବିକ୍ରି ଆମର ହେବନି, ଆମର ତ 5ଟା ପୁଅ, ଆମେ ବିକ୍ରି କଲେ ରହିବା କେଉଁଠି? ମନା କରିବା ହେତୁ ଡାକ ବେହେରାର ସେଇ ରାଗରେ ସେ ଆମକୁ ଜେଲ୍ ଦଣ୍ଡ ଦେଲା ଆଇଆଇସିକି ଧରିକି। ଆଜ୍ଞା। ଆଜ୍ଞା, ସେ କହୁଥିଲେ ସିଏ ଜାଗାଟା ଆମର ବିକ୍ରି କରିଦେବା ବୋଲି ଆମ ଘର ଭିତରକୁ ସେ 10 ଥର କହିଛି। କହିବା ଭିତରେ ଆମେ ରାଜି ହେଲୁନି ଯେ ଆମେ କାହିଁକି ଜାଗାଟା ବିକ୍ରି କରିଦେବୁ, ଆମର ପୈତୃକ ସମ୍ପତ୍ତି, ଆମର ଜାଗା ବାଡ଼ି ନାହିଁ, ଆମେ କାହିଁକି ତାକୁ ଜାଗା ବିକ୍ରି କରିବୁ, କ'ଣ ଦରକାର, ଆମେ ରହିବୁ କେଉଁଠି?